Go.
ପ୍ରଥମେ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ହୋଲିରେ ହେବ ପ୍ରବଳ ବର୍ଷା। ହୋଲିରେ କେଉଁ ସ୍ଥାନରେ ହେବ ବର୍ଷା, ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ହୋଲି ରଙ୍ଗ ଏବଂ ଆନନ୍ଦର ପର୍ବ ଏଥର ସୋମବାରରେ ପାଳନ କରାଯିବ। ଏହା ପୂର୍ବରୁ ହୋଲି ଦହନ ରବିବାରରେ ପାଳନ ହେବ। ତେବେ ଅନେକ ଲୋକ ହୋଲିର ଉତ୍ସାହରେ ନିଜକୁ ଭିଜାଇବା ପାଇଁ ପ୍ରସ୍ତୁତ କରିସାରିଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଏଥର ହୋଲିରେ ବର୍ଷା ହେବ କି ନାହିଁ? ହୋଲିରେ ପାଗ କିପରି ରହିବ ଜାଣି ରଖନ୍ତୁ। ତେବେ ଗତ ଶନିବାର ମାର୍ଚ୍ଚ 23 ତାରିଖ ଦିନ ଭାରତ ପାଣିପାଗ ବିଭାଗ ଆଇଏମ୍ଡି ଦ୍ୱାରା ଜାରି କରାଯାଇଥିବା ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ 23ରୁ 29 ମାର୍ଚ୍ଚ ମଧ୍ୟରେ ଅରୁଣାଚଳ ପ୍ରଦେଶ, ଆସାମ ଏବଂ ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ ଏବଂ ତ୍ରିପୁରାରେ ମଧ୍ୟମ ଧରଣର ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ 23 ଓ 25 ଏବଂ 26 ମଧ୍ୟରେ ଅରୁଣାଚଳ ପ୍ରଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା କିମ୍ବା ତୁଷାରପାତ ହେବାର ସମ୍ଭବ ରହିଛି। 23 ଏବଂ 25 ମାର୍ଚ୍ଚରେ ହିମାଚଳ, ପଶ୍ଚିମବଙ୍ଗ ଏବଂ ସିକିମରେ ପ୍ରବଳ ବର୍ଷା ହୋଇପାରେ। ମାର୍ଚ୍ଚ 25 ଏବଂ 26ରେ ଆସାମ ଏବଂ ମେଘାଳୟର ବିଚ୍ଛିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଭାଗର ସୂଚନା ଅନୁସାରେ ମାର୍ଚ୍ଚ 23 ଏବଂ 26 ମଧ୍ୟରେ ସବ୍ ହିମାଚଳ, ପଶ୍ଚିମବଙ୍ଗ ଏବଂ ସିକିମରେ ବିଚ୍ଛିନ୍ନ ବର୍ଷା ଏବଂ ବଜ୍ରପାତ ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 25 ଏବଂ 24 ମାର୍ଚ୍ଚରେ ଗାଙ୍ଗେଟିକ୍ ପଶ୍ଚିମବଙ୍ଗରେ ଏବଂ 25 ମାର୍ଚ୍ଚରେ ବିହାର ଏବଂ ଝାଡ଼ଖଣ୍ଡରେ ମଧ୍ୟ ଏହିପରି ପାଗ ଦେଖିବାକୁ ମିଳିବ।